ମନୁଷ୍ୟ ସର୍ବପ୍ରଥମେ
କେନ ଜନ୍ମ ହେଲା? କିଏ?
କିଏ ଜନ୍ମ?
ମଣିଷ କିଏ?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ମନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ଆଗ ଯେତେବେଳେ ପାଣି ପବନ କୀଟ ପତଙ୍ଗ ନଥିଲା, ଆଗ ଆଦି ମାତା ଗର୍ଭ ତିନୁ ଶିଶୁ ଜନ୍ମ ହେଲା ସେହି ହେଲା। ଯେତେବେଳେ ଆଦି ମାତା ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ସଂହାରକର୍ତ୍ତା।
ହଁ। କର୍ତ୍ତା।
ବିଷ୍ଣୁ ଥିଲେ ବୋଇଲ?
ହଁ, ବିଷ୍ଣୁ ତ ଅନେକ ପ୍ରକାରରେ ବ୍ରହ୍ମା କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ଜନ୍ମ ଆଉ ଦିନେ ବ୍ରହ୍ମଦେବ ମୁଇଁ ସୃଷ୍ଟି କରିଛେ ସଂସାରକେ କେନ୍ତା ଚଲାବୁଲା କରୁଛନ୍ ବୋଇଲେ ଆଉ ସ୍ୱର୍ଗରୁ ମର୍ତ୍ତ୍ୟକୁ ଦେଖିବା ପାଇଁ ଆସିଛନ୍।
ହଁ। ହୟ ଗୋ।
ଆଗ ସେହି ସମୟରେ ସୃଷ୍ଟି କର୍ତ୍ତା ବ୍ରହ୍ମା ଦେଖ ସେହି ବ୍ରହ୍ମା। ଆଗ ମର୍ତ୍ତ୍ୟପୁରକୁ ସେହି ଯେ, ଆଗ ମର୍ତ୍ତ୍ୟପୁରକୁ ସେହି ଯେ କରିଲେ ଗମନ ଆହେ ଜନ। କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ବ୍ରହ୍ମଦେବ ଜନ୍ମ କଲେ।
ହଁ।
ଆଉ ମୁଇଁ ଯେନ୍ ସୃଷ୍ଟି ଆରମ୍ଭ କରିଛେ, ମୁଇଁ ଟିକେ କେନ୍ତା କରି ଚଲାବୁଲା ହଉଛି ଟିକେ ଦେଖି ଯାଏସି ବୋଇଲେ। ଆଉ ବ୍ରହ୍ମା ଦେଖି ଆସିଲେ ଯେ କିଛି ଶବ୍ଦ ବି ନେଇ ହଉଥାଏ।
ହୟ ଗୋ।
ଝରଣା ବହୁଥାଏ ପାଣି, କିନ୍ତୁ ଝରଣାର ଖୁଲୁ ଖୁଲୁ ଶବ୍ଦ ନେଇ ଆସୁ।
ହଁ।
କୀଟ ପତଙ୍ଗ ଚେରେ ଚେରେ ସମସ୍ତେ ଡାଳରେ ବସିଥାନ୍, ରାବୁଥାନ୍, କିନ୍ତୁ ତାଙ୍କର ତୁଣ୍ଡରୁ ଆବାଜଟା ଧ୍ୱନିଟା ନେଇ ବାହାରେ।
ହଁ।
ତ ବ୍ରହ୍ମା ଚିନ୍ତା କଲେ, ମୁଇଁ ଯେନ୍ ସୃଷ୍ଟି କରିଛେ ମୋର କାଣା ଭୁଲ ରହିଗଲା, କାଣା ତ୍ରୁଟି ରହିଗଲା ବୋଇଲେ, ଆଉ କେନ୍ତା କରି ଇ ଜୀବ ଜଗତରେ ଧ୍ୱନି ଶବ୍ଦଟା ଆରମ୍ଭ ହେବା ବୋଇଲେ। ଆଉ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କ ମୁଖରୁ ଦେଖ ଶିଶୁରେ ଜନମ ଆହେ ଜନମ। ଆଗ ସରସ୍ୱତୀ ବୋଲି ବୋଲି ଦେଖ ତାର ନାମ ତାର ନାମ। ନନିଲ ତ ବ୍ରହ୍ମାଙ୍କର ମୁଖମଣ୍ଡଳ ଗୋଟେ ଝିଅ ଜନ୍ମ ହେଲା।
ହୟ ଗୋ।
ତାଙ୍କର ନାମ ହେଲେ ସରସ୍ୱତୀ।
ସରସ୍ୱତୀ।
ତ ସରସ୍ୱତୀଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ତମେ ଆଜିଠାରୁ ହେଲା ବୀଣା ବାଇ।
ବୀଣା ବାଇ।
ତ ସେଇ ମର୍ତ୍ତ୍ୟମଣ୍ଡଳରେ ମୁଇଁ ସବୁ ଜୀବଜନ୍ତୁ ବନେଇଛେ, କିନ୍ତୁ ତାଙ୍କର ସାଉଣ୍ଡ ନାଇଁ ହେବା।
ବନେଇଛେ। ଆବାଜଟା ନାଇଁ ବାହାରୁ। ନାଇଁ ହେବା।
ଯଦି ଆମେ କାନ୍ଦମୁ ବେଲେ ମା ବୋଲିକରି କାନ୍ଦମୁ, ଚେରେ ଚେରେ କାନ୍ଦି ଦେଖୁଛୁ, ତାଙ୍କର ତୁଣ୍ଡରୁ ସାଉଣ୍ଡ ନାଇଁ ଆସିବା, ଧ୍ୱନି ଶବ୍ଦଟା ନେଇ ଆସିବା।
ପି ପି ପି।
ହଁ।
ତ ସେଇ ନଦୀ କୂଳକେ ଯାଇକରି ତମର ବୀଣା ବାଦ୍ୟ ବଜା, ଆଉ ସେ ବୀଣାକେ ଶୁଣି ଶୁଣି ସମସ୍ତେ ଧ୍ୱନି ଶବ୍ଦ ଶିଖି ପାରବେ ବୋଇଲେ। ତ ମା ସରସ୍ୱତୀଙ୍କୁ ଆଦେଶ ଯେତେବେଳେ ବ୍ରହ୍ମଦେବ ଦେଇଛନ୍, ମା ସରସ୍ୱତୀ ଯମୁନା କୂଳରେ ବସିଲେ ଆଉ ସେ ତାଙ୍କର ବୀଣାଟାକେ ବଜେଇଥିଲେ।
ହଁ। ହଁ।
ତ ସମସ୍ତେ ଜୀବ ଜଗତରେ ସମସ୍ତେ ଧ୍ୱନି ଶବ୍ଦ ପାଇଲେ।
ପାଇଥିଲେ।
ତ ସରସ୍ୱତୀ ଯେତେବେଳେ ଧ୍ୱନି ଶବ୍ଦ ଦେଇଥିଲେ, ସମସ୍ତେ କଥା କହିବାର ଶିଖିଲେ, ସମସ୍ତେ ଗୀତ ଗାଇବାର ଶିଖିଲେ, ସମସ୍ତେ କାନ୍ଦିବାର କଥା ଶିଖି ପାଇଲେ।
ଶିଖିଲେ।
ଆଉ ଯେନ୍ ଝରଣା ପାଣି ବହୁଥିଲା, ଖୁଲୁ ଖୁଲୁ ଶବ୍ଦ ହେଲା।
ସର୍ବର ଆବାଜ ହେଲା।
ତ ଯେତେବେଳେ ସୃଷ୍ଟିଟା ସୁନ୍ଦର ଭାବରେ ଚାଲିଛେ, ସୃଷ୍ଟିକର୍ତ୍ତା ବ୍ରହ୍ମା ସରସ୍ୱତୀଙ୍କର ରୂପ ଯୌବନକୁ ଦେଖିକରି ସହି ନାଇଁ ପାଇଲେ ଆଉ ତାଙ୍କୁ ଯାଇକରି ରତି ଶୃଙ୍ଗାର ମାଗିଲେ। ତ ମା ସରସ୍ୱତୀ।
କହିଲେ, ବାପା, ତୁମେ ମତେ ଜନ୍ମ କରିଛ, ଜନ୍ମ କରିଛ ଅର୍ଥାତ୍ ତମେ ହଉଛ ମୋର ବାପା ସଙ୍ଗେ ସମାନ, ତମେ
ହଁ।
ହଁ ହଁ
ମୋର ସଙ୍ଗେ ରହି ନାଇଁ ପାର ବୋଇଲେ।
ହଁ,
ତ ମା ସରସ୍ୱତୀ ପୂର୍ବ ଦିଗକେ ଲୁଚିବା ପାଇଁ ଗଲେ।
ଗଲେ।
ପୂର୍ବ ଦିଗକୁ ଗୋଟେ ମୁଖ ବାହାର କଲେ ବ୍ରହ୍ମା, ପଶ୍ଚିମ ଦିଗକୁ ଲୁକି ଗଲେ, ପଶ୍ଚିମ ଦିଗରେ ଆଉ ଗୋଟେ ମୁଖ ବାହାର କଲେ, ପଶ୍ଚିମରୁ ଉତ୍ତର ଦିଗ ଗଲେ, ଉତ୍ତର ଦିଗରେ ଆଉ ଗୋଟେ ମୁଖ ବାହାର କଲେ, ଦକ୍ଷିଣ ଦିଗ ଗଲେ ଆଉ ଗୋଟେ ମୁଖ ବାହାର କଲେ।
ହଁ, ବାହାର କଲେ। ହଁ,
ଚାରିଟା ଦିଗ ଲୁଚି ଦେଖିଲେ ମା ସରସ୍ୱତୀ।
ହଁ,
ଚାରି ଦିଗରେ ଚତୁର୍ମୁଖ ବ୍ରହ୍ମା ହେଇକରି ମା ସରସ୍ୱତୀ ଯେନ ଲୁଚିଲେ ବି ଧରି ଆଣନ୍।
ହଁ ହଁ
ତାପରେ ସ୍ୱର୍ଗପୁରକୁ ଯାଇଥିଲେ, ତାପରେ ସ୍ୱର୍ଗପୁରକୁ ଗୋଟେ ମୁଣ୍ଡ ବାହାର କଲେ ବ୍ରହ୍ମା, ପଞ୍ଚମୁଖୀ ବ୍ରହ୍ମା ହେଇଗଲେ।
ହଁ ହଁ ହଇ ଗୋ।
ନହେଲେ ମା ସରସ୍ୱତୀ ଲଜ୍ଜିତ ହେଇଗଲେ,
ହଁ
ଗଲେ।
ମୁଇଁ ଆଉ ତାଙ୍କ ଠାରୁ ବଞ୍ଚି ନାଇଁ ପାରେ ବୋଇଲେ।
ହଁ,
ଆଉ ତାଙ୍କର ସଙ୍ଗେ ଯେତେବେଳେ ଶୃଙ୍ଗାର କରିଛନ୍, ସରସ୍ୱତୀ ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ, କିଏ ଜନ୍ମ ହେଲା?
ଆଗ ସରସ୍ୱତୀ ଗର୍ଭ ଦେଖ ଶିଶୁ ଏ ଜନମ ସେ ଜନମ, ଆଗ ମନୁ ବୋଲି ନନନ୍ଦେ ଦେଖ ତାର ନାମ, ତାର ନାମ। ତ ବ୍ରହ୍ମା ଏବଂ ସରସ୍ୱତୀଙ୍କର ଯେତେବେଳେ ରତି ଶୃଙ୍ଗାର ପରେ ମା ସରସ୍ୱତୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା, ଆଉ ତାର ନାମ ହେଲା ମନୁ।
ହଁ ହେଲା ଗୋ। ହଁ ହଁ
ତ ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ମାନବ ଜୀବନ ପାଇଥିଲେ ମନୁ ଋଷି।
ହଇ ଗୋ।
ଚାରି ବେଦ ପାଠ ପଢିକରି ସମସ୍ତଙ୍କୁ ବିଦ୍ୟା ଶିକ୍ଷା ଦେଇଥିଲେ, ଆଉ ସର୍ବପ୍ରଥମେ ମନୁଷ୍ୟ ଜନ୍ମ ହେଇଥିଲେ ମନୁ ଋଷି।
ହଁ ମନୁ ଋଷି।
ବୁଝିପାରିଲ?
ହଁ
ଜାତି ଭେଦର କଥା ମୁଇଁ କେତେ ଥର ମନା କରିଛେ, ଜାତି ଭେଦର କଥା ମୁଇଁ ଟିକେ ନେଇ କହେ।
ଆଜ୍ଞା, ମନୁ ଋଷି ମୁନି, ଋଷି ମୁନି
ଋଷି ବୋଲେ ବ୍ରାହ୍ମଣ ଲୋକ ଏକା ଋଷି ମୁନି ହେଇପାରେ।
ବୋଇଲେ ଋଷି ମୁନି ବେଲେ ହେଟା ଋଷି ନା ସେଟା ଯେ ଜାତି ବି ଋଷି ମୁନି ମାନେ ଜାତି ଭେଦ ନାଇଁ କରନ୍।
ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳ ଜନ୍ମ।
ବାବାଜୀ ହେବା ଯେ ଜାତି ଭେଦ କରବା କେ ନାଇଁ କରେ, ଯାକେ ଯାହା ଖଣ୍ଡେ ଦେଲେ ବି ଖାଇବା।
ଯଦି ଯିଏ ଯଦି ଋଷି ହେବା, ଯାହାର ମନରେ ଅହଂ, ଲୋଭ, ମିଛ, ମାୟା, ମୋହ ସବୁ ତ୍ୟାଗ କରବା, ସେଇ ଯାଇକି ଋଷି ହେଇପାରବା।
ଲୋଭ ମୋହ ମାୟା
ହଁ ହଁ
ଆଉ ସେଇ ଜାତି ଭେଦ କଲା ବେଳେ କେବେ ବି ସେ ଋଷି ମୁନି ନାଇଁ ହେଇପାରେ।
ତାର ଜାତି
ନାଇଁ ହେଇପାରେ ଗୋ।
ତ ସେ ବ୍ରହ୍ମାଙ୍କର ବ୍ରହ୍ମରୁ ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ।
ହଁ ହଁ ହଇ ଗୋ।
ଜାତି ନାଇଁ ତାର ମଣିଷ।
ନନୀଲା
ହଁ ଓ
ହେ ସୁରନନୀ, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ବିନ ପଇସାରେ ବଜାର ଯିବ, ପରଲା ପରଲା ମାର।
ପାଠ ହାଟ ବଜାର ଯିବ ମାର ଖାଇବ।
ଗୁରୁ ନ ଗଢ଼େ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ।
ହଁ ବ୍ରହ୍ମଜ୍ଞାନ ଚିତମ ବର୍ଜିତମ ନାସ୍ତି।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ଥର। ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ଥର। ଫକୀର ବନିଆ ଗୁରୁ ମୋର ଚିନ୍ତା ଗୋରା ତାଙ୍କର ଘର। ଏ ଫକୀର ବନିଆ ଗୁରୁ ମୋର ଚିନ୍ତା ଗୋରା ତାଙ୍କର ଘର। ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ଥର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ଥର। ନନିଲ ହେ ସୁରନନୀ, ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ ଓ ଫକୀର ନାୟକ
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁରା ନୂଆପଡ଼ା।
ଆଉ ଏଟା ମୋର ଗଲା ଗୁରୁ ପରିଚୟ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ବାହାରି ଯିବା। ନିଜରଟା ନେ କହିଲେ ଲୋକ ଦିନା ଦିଟା ବୋଲେ।
ମାମୁ ଗୋ, ହେଁ ଶୁଣିଛ? ବରବରିଆଟା ପାଇଲିଛି।
ହେନ୍ତା ଲାଗି ଏଇଟା ନି କହ।
ତୁମେ ବଡ଼ ହରବରିଆଟା। Thank you. ଆଚ୍ଛା, ତମର କଥା ଠିକ ଅଛି, ପରିଚୟ ଛାଡ଼, ଆମର ଦାଦାଙ୍କର କଥା କହମା।
ହଁ, ହଁ, କ୍ୟା ବୋଲଥିଲେ ନା?
ରହ, ଆଜ୍ଞାଙ୍କର କଥା କହସି। 150 ମୋ କୃଷ୍ଣ ରେ।
କୃଷ୍ଣ ଜନମ ମୋ କୃଷ୍ଣ ରେ ମତେ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଳିରେ ଦେଖିବା ଆସ ମୋ କୃଷ୍ଣ ରେ, ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ। ରାଧେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଆଣିବ ସରବଣି ମୋ କୃଷ୍ଣ ରେ ବାପ, ନାମ ଯାଉ ତୋର ଗୁଣି ମୋ କୃଷ୍ଣ ରେ। ରାଧେ ରାଧେ। ଆରେ ଆମ କଳା କହ୍ନେଇ, ଆରେ ଆମ କଳା କହ୍ନେଇ, ଆରେ ଆମ କଳା କହ୍ନେଇ, ଆରେ ଆମ କଳା କହ୍ନେଇ। କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ,
କେତେ ବେଲୁ ଧନ
ଯାଇଥିଲୁ ବନରେ, ଯାଇଥିଲୁ ବନ। ବାଟ ଦେଖୁଥିଲି ମୁଇଁ ମୋର କଳା କହ୍ନେଇ, ଆରେ ଆମ କଳା କହ୍ନେଇ। ଆହା ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ଏ ବାଳିକା ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ ପ୍ରଭୁ କରିବ ଖଣ୍ଡନ।
ଏ ବାଳିକା ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ,
ପରିପୂର୍ଣ୍ଣ ହେଉ କି ହୋ ପରିପୂର୍ଣ୍ଣ ହେଉ।
କୁଶଳରେ ରଖିଥିବେ ପ୍ରଭୁ ମହାବାହୁ,
ପ୍ରଭୁ ମହାବାହୁ କି ହୋ ପ୍ରଭୁ ମହାବାହୁ।
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଶ୍ରୀ ରାଧା କୃଷ୍ଣ କି ଗ୍ରାମର ସର୍ବଦେବା ଦେବୀ କି ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ବାଳିକାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ ବୋଲ ଆନନ୍ଦ ଏକବାର।
ଜୟ। ଜୟ। ହରି ବୋଲ।
ବାଳିକାକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ଭବିଷ୍ୟତରେ ମା ବାଗ୍ଦେବୀ ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ଭଲ ଚାକିରି ବାକିରିଟେ କରୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ବାପା ଆସ, ଦାନ ଦକ୍ଷିଣା ଦିଅ, ଟଙ୍କା
ଓଏ ରାଧା କୃଷ୍ଣ
ଟଙ୍କା ଟଙ୍କି 5000 ତକ ଦିଅ ଆଉ ତମର ଝିଅକେ ମୋକଲି କରି ରାଧାକୃଷ୍ଣ ହସ୍ତର ନିଅ।
ଓଏ ଏଡ଼େ କେତେ କେତେ ଟଙ୍କା ଖର୍ଚ୍ଚ ହେଇଗଲା ଯେ।
ମୁଇଁ ନେଲା ବେଲେ ଆମେ ମୁଇଁ ନେବି ପଛେ ମା ଆମର
ପିଆବି ଛୁଆକେ ପୋଷବି ନା।
ଯେ କର ହେଟା।
ହଁ ଚାଲ।
ହେ
ଏ ତମର ସାଇଡ କେ ଥିବ ବୋଲେ ତ ହେବା ଆଜ୍ଞା। ତମର ସତ କଣ ବନ୍ଧଲା ନି ତ ଚାଲ।
ଇ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି, ଏ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି। ଆର 2000 ଟଙ୍କା ଦେଲେ ନନୀକେ ଦେମି, 2000 ଟଙ୍କା ଦେଲେ ନନୀକେ ଦେମି, ହୋ ନନୀକେ ଦେମି। ନରେ আমার ସାଙ୍ଗେ ନେଇ ଯିମି ହୋ ସୁଜନ, আমার ସାଙ୍ଗେ ନେଇ ଯିମି। ନି ହେଲେ আমার ସାଙ୍ଗେ ନେଇ ଯିମି ହୋ ସୁଜନ, আমার ସାଙ୍ଗେ ନେଇ ଯିମି।
ତ ଜନ୍ମ କରିଛନ୍ ଆମର ଝିଅ, ଝିଅକେ ପର ଘରକେ ଦେଇଦେବେ। କେତେ ଝିଅର ଜନ୍ମ ହେଲା ପର ଘର।
ମା ବାପା କେତେ ଟଙ୍କା ଦେବେ?
ମା ବାପା ତମେ 5000 ବେଲେ ମୁଁ କନସେସନ କରିଦେନି 2000 ଟଙ୍କା ଛୁଟ।
ଓ ମା ବାପା 2000 ଟଙ୍କା ଦେବେ। ଏବେ ଯେନୁ ଆସିଲେ ବି ପହଲା ନନି ଠୁଣିକେ ଧରିକରି ମୋ ନାତେରେ ବୋଲିକରି ଅଜାଇ ଚୁମା ଦେବେ। ଅଜାଇକେ ଏବେ ଡକାଯାଉ।
ହୋ ଯଦି ନନି ରାଇ ଅଜା ଥିବ ହୋ ସୁଜନ, ନନି ରାଇ ଅଜା ଥିବ। ଯଦି ନନି ରାଇ ଅଜା ଥିବ ହୋ ସୁଜନ, ନନି ରାଇ ଅଜା ଥିବ। ହଜାରେ ଟଙ୍କା ଦେଲେ ନାତନକୁ ନେବ, ହଜାରେ ଟଙ୍କା ଦେଲେ ନାତନକୁ ନେବ, ନାତନକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ତାର ଅଜା ଆଇ ନନୀର ମାମୁ ଆଇ ଅଜା ବି ଥିବେ, ବାପା ଘର ଆଇ ଅଜା ବି ଥିବେ। ହଜାରେ
ଯାହାକେ ଡାକିଲେ ସେମାନେ ଖାଡ଼ା ହେଲେ ତ ଡାକବ।
ହଜାରେ ହଜାରେ 2000 ଟଙ୍କା। ସମସ୍ତେ ଆସ, ନନା ମାଇ କକା କାକି ଆଇ ଅଜା ମଶା ମାଇସି ବଡ ବଡ ମା ସମସ୍ତେ ଆସ।
ନନା ମାମୁଁ କକା ମଶା ମାଉସୀ ସମସ୍ତେ ଆସ, ଦାନ ଦକ୍ଷିଣା କର ଆଉ ନନୀକେ ନେଇକରି ଯିବ।
ଆଉ ଯା ତ ନନା ଲାଗୁଛନ୍ ଯା। ମୋର ଗେଲୁ ରେ।
କେ ନି ଆସନ ହୋ।
ଏଇଟା କେଁ ଲାଗିଲେ ଛୁଆ?
ଅଜା କେତେ ଟଙ୍କା ଆଣିଛ?
ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ। ଛୁଆ ଲାଗି ନାଇଁ ଦେବ, ଦିଅ।
ମା ବୁଆ ଆସ, ମା ବାପା ଆସ।
ଯାହା ବି ହଉ।
ତାଙ୍କର ମା ବାପା 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ ବାଳିକାର ନାମରେ। ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ମୋର ଆନନ୍ଦ ଏକବାର।
ହରି ବୋଲ।
ଅଜା ଆଇ ନେଇ ଆସନ।
ଏବେ ଅଜାଇ।
ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସା। ତମେ କେନ୍ ଲାଗସ ଗୋ? କାକା କେ କେନ୍ ଲାଗସ? ବୁହେନ 20 ଟଙ୍କା ଦେବ ନା ତମ ଝି ତମ ବୁହେନ ଦେଲେ ତ ହେବା। ଏ ବୁଆ ଗୋ ମହକୁ। ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଚନ କହି। ଆହା ରାଧା ଦାମୋଦର ଯୋଡ଼ି ବେନି କର ସୁଜ୍ଞ ଜନ ସୁଜ୍ଞ ଜନ ହେ।
ଜନ ହେ।
ହରି ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ। बोलो श्री राधा कृष्ण की, ରାମ सर्पदेवा देवी की जय, माँ दक्षिण काली की, शिव पार्वती की, राधा कृष्ण की जय, माँ बंजारन की जय, माँ माणिकेश्वरी की जय, माँ पाटणेश्वरी।
ଜୟ। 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 ଜୟ।